संग चल।
ହ୍ୟାଲୋ ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି? ଆଜି ମୋର ଗୋଟେ ମ୍ୟାରେଜ୍ ପାର୍ଟି ପାଇଁ ମୁଁ କେମିତି ମେକଅପ୍ ନେଇଥିଲି, ଚାଲନ୍ତୁ ଦେଖିବା। ଏଇଟା ମୁଁ ଲାକ୍ମିର ଆବସଲ୍ୟୁଟ୍ ପ୍ରାଇମର୍ ନେଇଛି। ତାକୁ ମୁଁ ମୁହଁ ଉପରେ ଟିକେ ଟିକେ କରିକି ନେଇ ଲଗେଇ ଦେଇକି ଭଲ ଭାବରେ ମିଶାଇ ଦେବି। ପୂର୍ବରୁ ମୁଁ ମୁହଁକୁ ଫେସ୍ ୱାଶ୍ରେ ଭଲକି ଧୋଇ ତାକୁ ମୁଁ ଶୁଖେଇ ବି ଦେଇଛି ଆଉ ଶାଢ଼ୀଟା ବି ଆଗ ପିନ୍ଧି ନେଲି। ଦେଖନ୍ତୁ, ମୋର ପ୍ରାଇମର୍ଟା ଭଲ ଭାବରେ ମିଶି ଯାଇଛି ମୁହଁରେ ଏବଂ ବେକରେ ବି। ଏବେ ମୁଁ ଲାକ୍ମିର ଲିକ୍ୱିଡ଼ ଫାଉଣ୍ଡେସନ୍ ଆପ୍ଲାଏ କରିବି। ବଟଲର ମୁହଁରେ ମୁଁ ଫିଙ୍ଗରଟାକୁ ଦେଇକି ଭଲ ଭାବରେ ସେକ୍ କରିଦେବି ଆଉ ଫିଙ୍ଗରରେ ଯେତିକି ଆସିବ ସେତିକି ହିଁ ମୁଁ ଆପ୍ଲାଏ କରିବି ମୁହଁ ଏବଂ ବେକରେ। ତାପରେ ଆସ୍ତେ ଆସ୍ତେ ଫିଙ୍ଗରରେ ମୁଁ ତାକୁ ବ୍ଲେଣ୍ଡ କରିଦେବି ଓଭର ଫେସ୍ ଆଣ୍ଡ ନେକ୍। ମୁଁ ପ୍ରାୟତଃ ଲାକ୍ମିର ପ୍ରଡ଼କ୍ଟ ୟୁଜ୍ କରେ, କାରଣ ଆମ ସମୟରେ ସବୁଠୁ ଟପ୍ ବ୍ରାଣ୍ଡ ଥିଲା ଲାକ୍ମି। ଆଉ ସେବେଠୁ ମୁଁ ଝିଅ ବେଳଠୁ ଲାକ୍ମି ହିଁ ୟୁଜ୍ କରେ। ବହୁତ ସ୍ମୁଥ୍ ଲାଗେ ମୋତେ। ଫାଉଣ୍ଡେସନ୍ କାମ ତ ପାଖାପାଖି ସରି ଆସିଲାଣି। ଏବେ ମୁଁ କ'ଣ କରିବି? ଆଇଲାଇନର୍ ଲଗେଇବି। ସେଇଟା ବି ମୁଁ ଲାକ୍ମି ହିଁ ୟୁଜ୍ କରେ। ଧୀରେ ଧୀରେ ଲଗେଇବି। ବେଳେବେଳେ କ'ଣ ହୁଏ, ଲାଇନର୍ ଲଗେଇବାର ତୁରନ୍ତ ବାଦ ହିଁ ଲାଇନର୍ ଶୁଖି ନଥାଏ, ମୁଁ କ'ଣ ଆଖିକୁ ବ୍ଲିଙ୍କ କରିଦିଏ। ଫଳରେ କ'ଣ ହୁଏ, ସେ ଲାଇନର୍ ଗୁଡ଼ା ଯାଇକି ଉପରେ ଲାଗିଯାଏ ଆଉ ତାକୁ ପୋଛିଲା ବେଳକୁ ଆଖି ପୁରା ବ୍ଲାକ୍ ହେଇଯାଏ। ଆଜି କିନ୍ତୁ ସେମିତି କରିବିନି। କେୟାରଫୁଲି ମୁଁ ୱେଟ୍ କରିବି ଶୁଖିବା ପର୍ଯ୍ୟନ୍ତ। ବହୁତ ଜଣ ମସ୍କରା ଲଗାନ୍ତି, କିନ୍ତୁ ମୁଁ ଲଗାଇନି, କାରଣ ମୋର ଚଷମା ଭିତରେ ହିଁ ଆଖିର ଲୁକ୍ସଟା ଲୁଚିଯାଏ। କିନ୍ତୁ କାଜଲ ଟିକେ ମୁଁ ଲଗେଇ ଦିଏ। Now it's a time for my favourite, that is lipstick. ଏଇଟା ମୁଁ ନେଇଛି ସୁଗାର ଫେରି ବେରି, ଯାହାର ନମ୍ବର ହେଉଛି 17। ଆଉ ଏଇଟା ହେଉଛି water resistant plus smudge free। ସେଥିପାଇଁ ମୁଁ ତଳ କୋଟିଂଟା ଏଇଟାର ଦେବି, କିନ୍ତୁ ଉପର କୋଟିଂଟା ମୁଁ ଲାକ୍ମି ହିଁ ଲଗେଇବି, କାରଣ ଲାକ୍ମି ହେଉଛି ମୋର ଓନ୍ଲି ବ୍ରାଣ୍ଡ ଯାହାକୁ ମୁଁ ୟୁଜ୍ କରେ। ତା ଉପରେ ଲଗେଇଲେ ବହୁତ ବଢ଼ିଆ ଲୁକ୍ ଆସେ। ଆଉ ମୁଁ ଟିକେ ଏଇ କଲର୍ଟାକୁ ବହୁତ ଭଲ ପାଏ ଆଉ ମୋତେ ବି ଲାଗେ ଏଇଟା ହିଁ ମୋତେ ସୁଟ୍ କରେ। ଯେହେତୁ ଦୁଇଟା ଯାକ ଲିପଷ୍ଟିକ୍ ମୋର ମ୍ୟାଟ୍ ଥିଲା, ସେଥିପାଇଁ ମୁଁ ଗୋଟିଏ ସାଇନିଂ ଫିନିସିଂ ପାଇଁ ସୁଇସ୍ ବ୍ୟୁଟିର ସାଇନ୍ ଆଣ୍ଡ ପ୍ଲମ୍ପ ଲିପ୍ ଗ୍ଲସ୍। ଦେଖନ୍ତୁ, ମୋର ଲିପ୍ସଟା କେତେ ସୁନ୍ଦର ସାଇନ୍ କରୁଛି। ଏବେ ମୁଁ ଫେସ୍ ଆଣ୍ଡ ନେକ୍ ଉପରେ ଆପ୍ଲାଏ କରିବି ଲାକ୍ମିର 925 ମ୍ୟାଟ୍ କମ୍ପ୍ଲେକ୍ସନ୍ କମ୍ପାକ୍ଟ। ଏଇଟା ବହୁତ ଭଲ ଲାଗେ, ସ୍ମୁଥ୍ ଫିନିଶ୍ ଆସେ। ତେଣୁ ଟିକେ କାନରେ, ବେକରେ, ସବୁ ଜାଗାରେ ମୁଁ ୟାକୁ ଆପ୍ଲାଏ କରିନେବି। ବର୍ତ୍ତମାନ ଟିକେ ହାଇଲାଇଟର୍ ଆପ୍ଲାଏ କରିବି। ମୁଁ ୟାର ବେଶୀ ୟୁଜ୍ ଜାଣିନି, ସେଥିପାଇଁ ଏମିତି ଟିକେ ନାକ ଉପରେ ଆଉ ଗାଲରେ ଟିକେ ଲଗେଇଦିଏ। ମୋତେ ଲାଗେ ଏଇଟା ଟିକେ ସାଇନ୍ କରେ। ଯେହେତୁ ପାର୍ଟି ଫାର୍ଟି ମାନଙ୍କରେ ଲାଇଟ୍ସ ଥାଏ, ତାହେଲେ ଏଇଟା ସାଇନ୍ କରିବ ବୋଲି ମୁଁ ଆପ୍ଲାଏ କରେ। ବର୍ତ୍ତମାନ ଗୋଟେ ବିନ୍ଦିଟେ ଦରକାର ହେଉଛି, ଡେଫିନେଟଲି ଲଗେଇଦେବା। ଦେଖନ୍ତୁ, ଏଇଟା ଫାଇନାଲ୍ ଲୁକ୍ଟାକୁ ଏନହାନ୍ସ କରେ। ଆଉ ବିନ୍ଦି ଆଉ ସିନ୍ଦୁର, ଗୋଟେ ସଧବା ନାରୀର ପ୍ରକୃତ ପ୍ରସାଧନ ସାମଗ୍ରୀ ହେଉଛି ସିନ୍ଦୁର। ଏ କଥାର ସତ୍ୟତା ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଜଣା। ସୌନ୍ଦର୍ଯ୍ୟର ପ୍ରକୃତ ପ୍ରତୀକ ହେଉଛି ସିନ୍ଦୁର। ଏବେ ମୋ ମୁଣ୍ଡଟା କୁଣ୍ଡଉଛି। ଭାବୁଛି ଚୁଟିଟା ଏମିତି ଛାଡ଼ିକି ଗୋଟେ କ୍ଲିପ୍ ଲଗେଇଦେବି। ଭଲ ଲାଗୁଛି ନା? ଏବେ ଦେଖନ୍ତୁ, ମୋର ମେକଅପ୍ ପାଖାପାଖି ସରି ଆସିଲାଣି। ଜୁଏଲାରୀ ବି ଯାହା ପିନ୍ଧିବା କଥା ପିନ୍ଧି ଦେଇଛି। ମୁଁ ଏବେ ପୁରାପୁରି ପ୍ରସ୍ତୁତ ଯିବା ପାଇଁ। ଆପଣମାନେ କୁହନ୍ତୁ, ମୁଁ କେମିତି ଲାଗୁଛି? ଭଲ ଲାଗୁଛି ନା? ଆପଣମାନଙ୍କ ସାମ୍ନାରେ ମୁଁ ମୋର କମ୍ପ୍ଲିଟ୍ ମେକଅପ୍ ନେଇଛି। ଆଉ ଆପଣମାନେ ସଜେଷ୍ଟ କରନ୍ତୁ, ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା। ମୋତେ ନ ଜାଣିଥିବା ଫ୍ରେଣ୍ଡମାନଙ୍କୁ ଗୋଟେ ପ୍ରଶ୍ନ, ଅନୁମାନ କରନ୍ତୁ ଓ କମେଣ୍ଟ ବକ୍ସରେ ଲେଖନ୍ତୁ ମୋ ବୟସ କେତେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି।